ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ମହାନଦୀରେ ବନ୍ୟା ପାଣି ଧୀରେ ଧୀରେ ଖସିବାରେ ଲାଗିଛି। ନରାଜଠାରେ ଜଳସ୍ତର ବିପଦ ସଂକେତ ତଳକୁ ରହିଥିବା ବେଳେ ଖଇରମାଳ, ବରମୂଳ ଏବଂ ମୁଣ୍ଡଳିରେ ମଧ୍ୟ ପାଣିର ପ୍ରବାହ କମିଛି। ସେପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 619.62 ଫୁଟକୁ ଖସି ଆସିଛି। ପାଣି ପ୍ରବେଶ ପରିମାଣ କମୁଥିବାରୁ କର୍ତ୍ତୃପକ୍ଷ ହୀରାକୁଦର ଆଉ କିଛି ଗେଟ୍ ବନ୍ଦ କରିଛନ୍ତି। ବର୍ତ୍ତମାନ 17ଟି ଗେଟ୍ ଦେଇ ପ୍ରାୟ 2,56,000 ଘନଫୁଟ ପାଣି ନିଷ୍କାସନ କରାଯାଉଛି। ଗତ ରାତି 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ପ୍ରାୟ 1,09,000 ଘନଫୁଟ ପାଣି ପ୍ରବେଶ କରୁଥିଲା। ସେହିପରି ଖଇରମାଳରେ 3,85,000 ଘନଫୁଟ, ବରମୂଳରେ 4,24,000 ଘନଫୁଟ ଏବଂ ମୁଣ୍ଡଳିରେ 5,82,865 ଘନଫୁଟ ପାଣି ପ୍ରବାହିତ ହେଉଥିଲା। ତଳମୁଣ୍ଡ ଅଞ୍ଚଳରେ ମଧ୍ୟ ମହାନଦୀର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଉଥିବା ଦେଖାଯାଇଛି। ତେବେ ନଦୀରେ ପାଣି କମୁଥିଲେ ମଧ୍ୟ ପାଣିପାଗ ବିଭାଗ ପୁଣି ବର୍ଷାକୁ ନେଇ ସତର୍କ କରିଛି। ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 5 ତାରିଖ ବୁଧବାର ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିସହ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ 6 ଓ 7 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିପାରେ। ସେହିପରି 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଗତ 24 ଘଣ୍ଟାର ବର୍ଷା ପରିସଂଖ୍ୟାନ ଅନୁଯାୟୀ ବାରିପଦାରେ ସର୍ବାଧିକ 49.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନୟାଗଡ଼ରେ 29.2 ମିଲିମିଟର, ଢେଙ୍କାନାଳରେ 17 ମିଲିମିଟର, କେନ୍ଦ୍ରାପଡ଼ାରେ 24 ମିଲିମିଟର ଏବଂ ଖୋର୍ଦ୍ଧାରେ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, ନ୍ୟୁଜ ଆଲର୍ଟ 24x7।